କଟକ ନୂଆ ନେତାଜୀ ବସ ଟରମିନାଲ ରେ ଚୋରୀ। ଉକ୍ତ ଚୋରିର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ତେବେ ଏନେଇ ବସ୍ ଟର୍ମିନାଲରେ ଥିବା ବାଦାମବାଡ଼ି ଫାଣ୍ଡିରେ ଅଭିଯୋଗ କରିଛନ୍ତି ଚୋରିର ଶିକାର ହୋଇଥିବା ଯୁବକ। ତେବେ ମିଳିଥିବା ସୂଚନା ମୁତାବକ, ଯାଜପୁର ଅଞ୍ଚଳର ଜଣେ ଯୁବକ ହିମାଂଶୁ ବେହେରା, ଯିଏ ପେସାରେ ଜଣେ ଅଟୋମୋବାଇଲ ଇଞ୍ଜିନିୟର, ସେ କଟକ ନେତାଜୀ ବସ୍ ଟର୍ମିନାଲରେ ଘରକୁ ଯିବାକୁ ବସ୍କୁ ଅପେକ୍ଷା କରିଥିବା ବେଳେ ଶୌଚାଳୟ ଯାଇଥିଲେ। ଏହି ସମୟରେ ହାତରେ ଧରିଥିବା ବ୍ୟାଗ୍ ଶୌଚାଳୟ ଭିତରକୁ ନେଇ ପାରିବେ ନାହିଁ ବୋଲି ସେଠାରେ ଡ୍ୟୁଟିରେ ଥିବା ସୁରକ୍ଷା କର୍ମୀ ତାଙ୍କୁ କହିଥିଲେ। ତେଣୁ ସେ ବ୍ୟାଗ୍ ବାହାରେ ରଖି ଶୌଚାଳୟ ଭିତରକୁ ଯାଇଥିଲେ। ଫେରି ଆସି ଦେଖିବା ପରେ ତାଙ୍କ ବ୍ୟାଗ୍ ଆଉ ସେଠାରେ ନାହିଁ। ସୁରକ୍ଷା କର୍ମୀଙ୍କୁ ପଚାରିବାରୁ ସେ କହିଲେ କି, ଆମେ କେମିତି କହିବୁ, ତୁମ ଭଳି ସାର୍ଟ ପିନ୍ଧିଥିବା ଜଣେ ବ୍ୟକ୍ତି କେହି ଆସି ବ୍ୟାଗ୍ ନେଇଗଲେ। ଏବେ ବ୍ୟାଗ୍ ହରାଇଥିବା ଏହି ଯୁବକ ଇଞ୍ଜିନିୟରଙ୍କ କହିବା କଥା, ସେଥିରେ ତାଙ୍କ ସାର୍ଟିଫିକେଟ ଓ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଥିଲା, ଯାହା ତାଙ୍କ ଚାକିରି କ୍ଷେତ୍ରରେ ଆଗକୁ ନିହାତି ଦରକାର। ହେଲେ ସିସିଟିଭି ଫୁଟେଜରେ କେହି ଜଣେ ସେହି ବ୍ୟାଗକୁ ନେଇଯାଉଥିବାର ସ୍ପଷ୍ଟ ଜଣାପଡୁଥିଲେ ସୁଦ୍ଧା ପୁଲିସ କିନ୍ତୁ ଏଯାଏଁ ଚୋରକୁ ଚିହ୍ନଟ କରିପାରି ନାହିଁ। ନୂଆ ନେତାଜୀ ବସ୍ ଟର୍ମିନାଲରେ 24 ଘଣ୍ଟିଆ ସିସିଟିଭି ବ୍ୟବସ୍ଥା ଥିଲେ ମଧ୍ୟ ଏଭଳି ଚୋରି ପାଇଁ ଯାତ୍ରୀ ହଇରାଣ ହେବା ନିହାତି ଚିନ୍ତାଜନକର ବିଷୟ। କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।